ପଖାଳ ସମସ୍ତଙ୍କର ପ୍ରିୟ ଖାଣ୍ଟି ଓଡ଼ିଆ ଖାଦ୍ୟ। ଦିନରେ ଯେତେ ବି କାମ କରିଥାଉ ନା କାହିଁକି, ଘରକୁ ଫେରି ପଖାଳ ଖାଇଲେ ସତେ ଯେପରି ଦିନର ସବୁ କଷ୍ଟ ଦୂର ହୋଇଯାଏ। ସେଥିରେ କିଛି ଅଲଗା ମଜା ଥାଏ। ପଖାଳ ସହ ଆଳୁ ଚକଟା, ବଡ଼ି ଚୁରା, ଶାଗ ଭଜା, ଏମିତିକି ଅନେକ ଘରୋଇ ଖାଇବା ସହ ପଖାଳର ସ୍ୱାଦ ବଢ଼ିଯାଏ। ଯିଏ ଥରେ ଖାଏ, ସବୁବେଳେ ଖାଇବାକୁ ଇଚ୍ଛା କରେ। ଖାଲି ଓଡ଼ିଆଙ୍କ ପଖାଳ ପ୍ରିୟ ନୁହେଁ, ଏପରିକି ଓଡ଼ିଆଙ୍କ ଆରାଧ୍ୟ ଦେବତା ଜଗନ୍ନାଥଙ୍କର ମଧ୍ୟ ପଖାଳ ପ୍ରିୟ ହୋଇଥାଏ। ଶ୍ରୀମନ୍ଦିରରେ ବି ଜଗନ୍ନାଥଙ୍କ ପାଖରେ ପଖାଳ ଲାଗି ହୋଇଥାଏ। ଓଡ଼ିଆ ଲୋକଙ୍କ ଜୀବନଧାରାରେ ପଖାଳ ଏକ ଖାଦ୍ୟ ନୁହେଁ, ଏହା ଏକ ଓଡ଼ିଆଙ୍କ ପରିଚୟ। ହଁ ଆଜ୍ଞା, ଏହି ପଖାଳକୁ ପରିଚୟ ଦେବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରିଆସୁଛନ୍ତି ଆମ ଓଡ଼ିଆବାସୀ। ପଖାଳ ଏମିତି ଏକ ଖାଦ୍ୟ, ଖାଲି କଞ୍ଚା ଲଙ୍କା ଲୁଣ ସହ ଜଣେ ଲୋକ ଆନନ୍ଦର ସହ ଖାଇପାରେ। ଖରା ହେଉ କି ବର୍ଷା, ଶୀତ ହେଉ କି ବସନ୍ତ, ବର୍ଷକ ବାରମାସ ଓଡ଼ିଆମାନେ ନିଜର ଖାଦ୍ୟ ରୂପେ ପଖାଳକୁ ଆପଣେଇଥାନ୍ତି। ଖାଲି ଓଡ଼ିଆ ଲୋକଙ୍କ ପାଖରେ ପରିଚିତ ନୁହେଁ, ଦେଶ ବିଦେଶରେ ମଧ୍ୟ ପଖାଳର ବେଶ ଆଦର ରହିଛି। ପରେ ଏହାକୁ ଅନେକ ଲୋକଙ୍କର ସମର୍ଥନ ମିଳିଥିଲା। ଏମିତିକି ଅନେକ ଫାଇଭ୍ ଷ୍ଟାର ହୋଟେଲରେ ମଧ୍ୟ ପଖାଳର ବେଶ ଚାହିଦା ରହିଛି। ଖରାଦିନେ ତ ଏହା ସମସ୍ତଙ୍କର ପ୍ରିୟ ହୋଇଥାଏ। ପଖାଳ ଖାଇବା ଲାଗି ଏବେ ହୋଟେଲମାନଙ୍କରେ ବେଶ ଭିଡ଼ ଜମୁଛି। ଖାଲି ପଖାଳ ନୁହେଁ, ବିଭିନ୍ନ ପ୍ରକାର ପଖାଳ ସହ ଭିନ୍ନ ଭିନ୍ନ ପ୍ରକାରର ସୁସ୍ୱାଦୁ ଖାଇବା, ଯେମିତିକି ବାଇଗଣ ପୋଡ଼ା, ମାଛ ଭଜା, ଶୁଖୁଆ ଭଜା, ଆଚାର ଓ ପୁରା ଓଡ଼ିଆ ଢାଞ୍ଚାରେ ଖାଇବା ଖାଇ ଲୋକମାନେ ପଖାଳର ମଜା ନେଉଛନ୍ତି। କେବଳ ଓଡ଼ିଶା ନୁହେଁ, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମରେ ମଧ୍ୟ ପଖାଳ ଏକ ପ୍ରିୟ ଖାଦ୍ୟ। ଗୋଟିଏ ପ୍ରକୃତ ଓଡ଼ିଆ ହିଁ ପଖାଳର ତୃପ୍ତି ଅନୁଭବ କରେ। ସତରେ ପଖାଳ ହେଉଛି ଓଡ଼ିଆଙ୍କ ପରିଚୟ। ଆଜିର ଦିନରେ ପଖାଳ ଖାଇ ନିଜେ ଖୁସି ରୁହନ୍ତୁ, ଅନ୍ୟମାନଙ୍କୁ ଖୁସି ବାଣ୍ଟନ୍ତୁ। Bureau report, Odisha Bhaskar.